ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି ଷଣ୍ଢକୁଦ ସୁରକ୍ଷା ସମିତି। ଷଣ୍ଢକୁଦ ବସ୍ତିର ତିନୋଟି ୱାର୍ଡର ମୌଳିକ ସୁବିଧା ନେଇ ଆଜି ଶତାଧିକ ଲୋକେ ଏନ୍ଆର୍ଏଲ୍ କମ୍ପାନୀ ଫାଟକ ନିକଟରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଷଣ୍ଢକୁଦ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ମୁଖ୍ୟତଃ ବସ୍ତି ଅଞ୍ଚଳର ପାଣି ନିଷ୍କାସନ ପାଇଁ ଡ୍ରେନ୍, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାନୀୟ ଜଳର ସମସ୍ୟା, ଏଭଳି ଚାରି ଦଫା ଦାବି ନେଇ ଧାରଣାରେ ବସିଛି ଷଣ୍ଢକୁଦ ସୁରକ୍ଷା ସମିତି। ଏନେଇ ପୂର୍ବରୁ ସୁରକ୍ଷା ସମିତି ପକ୍ଷରୁ ନୁମାଲିଗଡ଼ ରିଫାଇନେରୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କମ୍ପାନୀର ମନମାନିକୁ ନେଇ ବସ୍ତି ବାସିନ୍ଦା ଏକତ୍ରିତ ହୋଇ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୁଁ କେ ସଲୋମନ ରାଜୁ, ସାଧାରଣ ସମ୍ପାଦକ, ଷଣ୍ଢକୁଦ ସୁରକ୍ଷା ସମିତି।
ଆମେ ଭୋଟ ଦେଇଥିଲେ ଦୀର୍ଘ 6-7 ମାସ ତଳେ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା।
2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ କମ୍ପାନୀର ବାଲି ଫିଲିଂ କରିବା ପାଇଁ ଯେ ଆମର ଡିସିଆଇ ଡ୍ରେଜିଂ କରିବା ପାଇଁ ଷ୍ଟାର୍ଟ କରିଥିଲା, ସେତେବେଳେ ଆମେ ଷଣ୍ଢକୁଦର ସମସ୍ତ ଲୋକ ଯାଇକି ସେଠି ଆନ୍ଦୋଳନ କରିଥିଲୁ କି ଆମର ଗାଁ ପାଖରେ
ସେ ନିର୍ବାଚନରେ ଆମେ ଭୋଟ ଦେଇ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥିଲେ। ଆମ ୱାର୍ଡର କାଉନସିଲର ନିର୍ବାଚିତ କରିଥିଲେ। ସେତେବେଳେ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ
ଯେଉଁ ଏନ୍ଆର୍ଏଲ୍ କମ୍ପାନୀଟା ହେଉଛି, ସେଇଥିପାଇଁ ଆମର କିଛି ଦାବି ତାଙ୍କ ପାଖରେ ଆମେ ଉପସ୍ଥାପନ କରିଥିଲୁ।
ଯେ ଆମେ ଜିତିଲେ
ସେତେବେଳେ ସେ ଆମର ଏନ୍ଆର୍ଏଲ୍ର କର୍ତ୍ତୃପକ୍ଷ ଏବଂ ପାରାଦୀପ ପୋର୍ଟର ଡେପୁଟି ସେକ୍ରେଟାରୀ ଏବଂ ଆମର ଡିସିଆଇ କର୍ତ୍ତୃପକ୍ଷ ଆସିକି ଆମ ସହିତ ଗୋଟେ ଚୁକ୍ତି କରିଥିଲେ କି ଷଣ୍ଢକୁଦ ଗ୍ରାମର ଯେକୌଣସି ସୁବିଧା, ଡ୍ରେନ୍ ସୁବିଧା ଏବଂ ପିଲାମାନଙ୍କର ନିଯୁକ୍ତି ଏବଂ ଆମର ସମୁଦ୍ର କୂଳକୁ ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ, ଏସବୁ କରିବ ବୋଲି ଆମକୁ ଗୋଟେ ଚୁକ୍ତି ଦେଇଥିଲେ।
ପିଇବା ପାଣିର ବ୍ୟବସ୍ଥା କରିବୁ। ଆଜି ମ୍ୟୁନିସିପାଲିଟି ତରଫରୁ ଯୋଉ ପାଣି, ପିଇବା ପାଣିର ବ୍ୟବସ୍ଥା କରାହେଇଛି, ସେ ପାଣି ପିଇବା ଯୋଗ୍ୟ ନୁହେଁ। ସେ ପାଣି ପିଇବା ଉପଯୋଗୀ ନୁହେଁ।
ଏପର୍ଯ୍ୟନ୍ତ ଆସି ଆଜିକାଲି 2 ବର୍ଷ ହେଇଗଲା, କାମ ଷ୍ଟାର୍ଟ କରି ଏନ୍ଆର୍ଏଲ୍ କିଛି କିଛି କମ୍ପାନୀକି ଦେଇଛି।
ଆଜି ସନ୍ଧ୍ୟା ସମୟରେ ମ୍ୟୁନିସିପାଲିଟିର ଯୋଉ ବ୍ୟବସ୍ଥା ଅଛି, ପ୍ରତି ୱାର୍ଡରେ ମଶା ଧୂଆଁ ଗାଡି ବୁଲିବା କଥା,
ସେ କମ୍ପାନୀ ମାନେ ଲୋକାଲ ଗୁଣ୍ଡାମାନଙ୍କୁ ଆଣିକି ଏଠି ତାଙ୍କର ପ୍ରୋଟେକ୍ସନ ଦେଇକି ଏଠି କାମ କରୁଛନ୍ତି। ଯେତେବେଳେ ଆମେ ଯାଇ ତାଙ୍କୁ ପଚାରୁଛୁ, ସେ କହୁଛନ୍ତି ନାଇଁ, ଆମେ ତୁମ କଥା ଆମେ ଶୁଣିବୁନୁ, ତୁମେ ଯାଇ ଗୁଣ୍ଡାମାନଙ୍କ ସହିତ କଥାବାର୍ତ୍ତା କୁହ, ସେମାନେ ଯଦି ଆମକୁ କହିବେ ତୁମ ଲୋକକୁ ଆମେ ନିଯୁକ୍ତି ଦେବୁ।
ପ୍ରତି ୱାର୍ଡରେ ମଶା ଯୋଉଠି ଡ୍ରେନ୍ ଅଛି ସେଠି ମଶା ତେଲ ପଡ଼ିବା କଥା।
ଏଇଟା କେମିତି ସମ୍ଭବ? ଆମେ ଯୋଉଟା ଆମେ ଷଣ୍ଢକୁଦ ବସ୍ତି ଦୀର୍ଘ 50 ବର୍ଷ ହେଲା ଆମେ ଏଇଠି ରହି ଆସୁଅଛୁ।
ଆଜି ମାସକୁ ଥରେ ମଶା ଗାଡି ବତିଲ ହେଇଯାଉଛି।
ଆମ ସହ ସେଇ ଏନ୍ଆର୍ଏଲ୍ କମ୍ପାନୀ ହେବା ଦ୍ୱାରା ଆମର କେତେକ ଲୋକ ଜୀବିକା ତାଙ୍କର ହରାଇଛନ୍ତି।
ଆପଣମାନେ ସମସ୍ତେ ବିଚାର କରନ୍ତୁ, ଆମେ ଯେଉଁମାନଙ୍କୁ ଭୋଟ ଦେଇଥିଲେ ସେ ଏନ୍ଆର୍ଆଇ ମାନେ ଜିତିଲେ ମଧ୍ୟ ଆମ ପାଇଁ କିଛି କରିବେ,
ତେଣୁ ସେ ଲୋକମାନଙ୍କର ପିଲାମାନଙ୍କର ନିଯୁକ୍ତି ପାଇଁ ଏବଂ ବର୍ଷା ହେଲେ ଯେଉଁ ବାଲି ଫିଲିଂ ଚାଲିଛି, ବର୍ଷା ହେଲେ ପୁରା ଷଣ୍ଢକୁଦ ପୁରା ବୁଡ଼ିଯିବ, ତାର ଡ୍ରେନ୍ ନିର୍ମାଣ ହେଇନାହିଁ। ଏସବୁ ଦାବି ପାଇଁ ଆମେ ଏଠି ଧାରଣା ଦେଉଛୁ।
କିନ୍ତୁ ଦୁଃଖର ସେମାନେ ନିର୍ବାଚନ 6 ମାସ ବିତିଗଲା ପରେ ମଧ୍ୟ
ଯେଉଁ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆସି ଆମ ସହିତ ଠିକ୍ସେ ଆଲୋଚନା ନ କରିକି ଆମ ଦାବି ଗୁଡ଼ାକ ଯଦି ସେମାନେ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ, ଏଠି ଧାରଣାରେ ବସିବୁ।
ଆଜି ଆମର କୌଣସି ସମସ୍ୟାର ସମାଧାନ ହେଇପାରି ନାହିଁ।
ସୁବ୍ରତ କୁମାର ପ୍ରଧାନ, ଷଣ୍ଢକୁଦ ସୁରକ୍ଷା ସମିତିର ଆଡ଼ଭାଇଜର। ଆମର ଷଣ୍ଢକୁଦ ବସ୍ତି ବାସିନ୍ଦା ଆମେ ଗୋଟେ ଟିମ୍ 2 ବର୍ଷ ପୂର୍ବରୁ ଯେତେବେଳେ ଏନ୍ଆର୍ କମ୍ପାନୀର କାମ ଆରମ୍ଭ ହେଲା, ଡ୍ରେଜିଂ ଆରମ୍ଭ ହୋଇଥିଲା, ଆମେ ସେଇ ସମୟରେ ଏଠି ମଧ୍ୟ ଗୋଟେ ପ୍ରତିବାଦ କରିଥିଲୁ ଏବଂ ତାଙ୍କ କର୍ତ୍ତୃପକ୍ଷ ଆମକୁ ଡାକିଥିଲେ ମିଟିଂ ପାଇଁ। ମିଟିଂରେ ଆମକୁ ଫାଇନାଲ୍ କରିଥିଲେ ଷଣ୍ଢକୁଦର ବିକାଶମୂଳକ କାମ ହେଉ, ରାସ୍ତା ହେଉ, ପାଣି ହେଉ, ବିଶେଷ କରି ଲୋକାଲ ନିଯୁକ୍ତି ଏବଂ ଏମାନେ ଯେଉଁମାନେ ଛୋଟ ଛୋଟ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି ତାଙ୍କୁ କାମ ଦେବା, ବିଶେଷ କରି ଲୋକାଲ ପାରାଦ୍ୱୀପ ଆଉ ଷଣ୍ଢକୁଦ ବସ୍ତି ବାସିନ୍ଦାକୁ କାମ ଦେବା ପାଇଁ ସେମାନେ ରାଜି ହେଇଥିଲେ। ତାପରେ 2 ବର୍ଷ ବିତିଲା ପରେ ଆମେ କର୍ତ୍ତୃପକ୍ଷ ପାଖକୁ ବାର ବାର ଯେତେବେଳେ ଚିଠି ଦେଲୁ, କଥାବାର୍ତ୍ତା କଲୁ, ସେମାନେ ଆମକୁ ରେସ୍ପଣ୍ଡ କଲେ ନାହିଁ। ଯାହାଫଳରେ କି ଆମେ 7 ଦିନ ପୂର୍ବରୁ ପ୍ରଶାସନକୁ ସମସ୍ତଙ୍କୁ ଅବଗତ କରି ଗୋଟେ ଲେଟର ମାଧ୍ୟମରେ ଆମେ ଆଜି 1 ତାରିଖରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ଆମର ବସ୍ତି ବାସିନ୍ଦାଙ୍କର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଆମ କଥା ନ ମାନିଥାନ୍ତି, ଆମେ ଆମର ଷ୍ଟ୍ରାଇକ୍ ଜାରି ରଖିବୁ। ଯାହାଫଳରେ କି ଆଜି ଆମେ ଷ୍ଟ୍ରାଇକ୍ରେ ବସ୍ତି ବାସିନ୍ଦା ମା ଭଉଣୀ ସମସ୍ତଙ୍କୁ ନେଇକି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଯୋଗାଯୋଗ ଅଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆସି ଆମର ଯେଉଁ ମା ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆସୁରାନ୍ସ ଦିଅ, କାହିଁକିନା ଥରେ ତମେ ଆମକୁ ଦେଇଥିଲ, ଲେଖାପଢ଼ା କଲା ପରେ ବି ଆମକୁ ମାନିନ, ଆମେ ତାଙ୍କ ଉପରେ ଏତେ ବିଶ୍ୱାସ ହେଉନି। ଯେପର୍ଯ୍ୟନ୍ତ ଆସି ସେ ଆଉ ଥରେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଚାଲୁ ରଖିବୁ।
ତେବେ ସକାଳୁ ଦୀର୍ଘ ସମୟ ଧରି ଧାରଣା ଦିଆଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଓ ମେରାଇନ୍ ପୋଲିସ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଆସନ୍ତା 6 ତାରିଖରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଥିବା ଜଣାପଡ଼ିଛି। Bureau report, Om TV Odia.